ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ଶାସ୍ତ୍ରବିଦ, ବାସ୍ତୁଶାସ୍ତ୍ରବିଦ ପଣ୍ଡିତ ମନୋରଞ୍ଜନ ମହାପାତ୍ର। ଆଜି ମୁଁ ଆଉ ଏକ ତୃତୀୟ ଭିଡ଼ିଓଟି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଆସୁଛି। ଏହି ବିଷୟଟି ହେଉଛି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଏହି ଚଳିତ ମାସ ନଭେମ୍ବର ମାସ ତା 8 ତାରିଖ ଦିନ ମଙ୍ଗଳବାର ଏ ଚନ୍ଦ୍ରଗ୍ରହଣଟି ହେଉଛି। ଚନ୍ଦ୍ରଗ୍ରହଣର ବିଷୟରେ କିଭଳି ଆପଣ ପାଳନ କରିବେ, କିଭଳି ଆପଣ ବିଷୟ ବୁଝିବା ପାଇଁକି ମୁଁ ଆପଣଙ୍କୁ ଏ ଭିଡ଼ିଓଟି ତିଆରି କରିଛି। ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର ବି କରିବେ। ଚଳିତ ମାସ 7 ତାରିଖ ନିଘ ଅର୍ଥ ହେଲା ରାତ୍ର। ଏ ସୋମବାର ଦିନ ରାତ୍ର 5 ଘଣ୍ଟା 39 ମିନିଟ୍, ଅର୍ଥାତ୍ ମଙ୍ଗଳବାର ପ୍ରାତଃ ସମୟ, ସୂର୍ଯ୍ୟ ଉଦୟ ହେଇନଥିବେ, ସେହି ସମୟରେ ଆପଣମାନେ ସେହି ସମୟ ଭିତରେ 5ଟା 39 ମିନିଟ୍ ଭିତରେ ଆପଣମାନେ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ସବୁ କାର୍ଯ୍ୟ ସମାପନ କରିବେ। ତା ଭିତରେ ବି ଡଙ୍ଗା ଭସା କରିପାରିବେ। ଏଇ ମାସର 4 ଦିନିଆ ପଞ୍ଚକ ପଡ଼ୁଛି। ଆସନ୍ତା ଶୁକ୍ରବାର ଦିନ ଭୀଷ୍ମ ପଞ୍ଚକ ଏକାଦଶୀ ଦିନ ଆପଣମାନେ ପଞ୍ଚକ ଆରମ୍ଭ କରିବେ। ପୂଜା ପର୍ବ ପୂଜା ବିଧି ମୁତାବକ ଆପଣମାନେ ସମ୍ପନ୍ନ କରିବେ। ସୋମବାର ଦିନ ସବୁ ଡଙ୍ଗା ଭସା କରିବେ। ପୂଜା ପର୍ବାଣୀ 4 ଦିନ ଯାହା ପୂର୍ଣ୍ଣ କରିବେ। କାର୍ତ୍ତିକ ପୂର୍ଣ୍ଣିମା ପୂଜା, ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ପୂଜା ପୂଜି ଯାହା ଅଛି କରିବେ। କିନ୍ତୁ ପାଳନ କରିବେ କେମିତି? ସୋମବାର ଦିନ ରାତ୍ର 5 ଘଣ୍ଟା 39 ମିନିଟ୍, ଅର୍ଥାତ୍ ମଙ୍ଗଳବାର ପ୍ରାତଃ ପାଖ ସମୟ, ପାକତ୍ୟାଗ, ଅନ୍ନ ଭୋଜନ କରିବେ ନାହିଁ, ଦେବନୀତି କରିବେ ନାହିଁ, ହାଣ୍ଡି ଛାଡ଼ ଯାହା କୁହନ୍ତି ଆମେ ହାଣ୍ଡି ଛାଡ଼ କରିବେ। ଏହା ମଙ୍ଗଳବାର ଦିନ ଅପରାହ୍ନ ବା ରାତ୍ର 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ତେଣୁକରି ଗ୍ରହଣର ସ୍ପର୍ଶ ସମୟ ହେଲା 2 ଘଣ୍ଟା 39 ମିନିଟ୍ 14 ସେକେଣ୍ଡରୁ ଆରମ୍ଭ ହେବ ମଧ୍ୟାହ୍ନ ସମୟରେ, ଏବଂ ମଧ୍ୟକାଳ ହେବ, ଗ୍ରହଣର ମଧ୍ୟ କାଳ ହେଉଛି 4 ଘଣ୍ଟା 29 ମିନିଟ୍ 12 ସେକେଣ୍ଡ। ତେଣୁ ଆପଣ କ'ଣ କରିବେ? ଏବଂ ପ୍ରାତଃ ସମୟ ସରି ଅନ୍ତ ସମୟଟା ହେଉଛି 6 ଘଣ୍ଟା 19 ମିନିଟ୍ 5 ସେକେଣ୍ଡ। ତେଣୁକରି ଗ୍ରହଣର ଆଦ୍ୟ ଆଉ ଅନ୍ତ ସମୟ ହେଉଛି 3 ଘଣ୍ଟା 39 ମିନିଟ୍ 51 ସେକେଣ୍ଡ। ତାଇ ସେଇ ସମୟ ଭିତରେ ଆପଣମାନେ କୌଣସି କାର୍ଯ୍ୟ, ଖାଦ୍ୟ ପେୟ କିଛି କରିବେ ନାହିଁ। ଏବଂ ଏଇ ମଙ୍ଗଳବାର ଦିନ ସକାଳୁ କୌଣସି ପ୍ରକାର ଭୋଜନ, ଅନ୍ନ ଭୋଜନ, ଦେବନୀତି, ପାକ ତ୍ୟାଗ, ଅନ୍ନ ଭୋଜନ, ଦେବନୀତି କୌଣସି କାର୍ଯ୍ୟ କରିବେ ନାହିଁ। ଏବଂ ବାଳକ, ବୃଦ୍ଧ, ରୋଗଗ୍ରସ୍ତ ବୃଦ୍ଧ ବୃଦ୍ଧା, ରୋଗଗ୍ରସ୍ତ ଲୋକ ସମସ୍ତଙ୍କୁ ବାରଣରୁ ବଞ୍ଚିତ କରାଯାଇଛି। କାହିଁକି ନା ସେମାନେ ଖାଦ୍ୟ ନ ଖାଇଲେ, ଔଷଧ ନ ଖାଇଲେ କେମିତି ବଞ୍ଚିବେ? ବାକି ଗର୍ଭବତୀ ସ୍ତ୍ରୀ ସେମାନେ ଯାହା ଫଳମୂଳ ଖାଇ ଜୁସ୍ ପିଇକି ସବୁ ରହିବେ। ମନେ ରଖିବେ, ଗ୍ରହଣ ସ୍ପର୍ଶ ସମୟରେ 2 ଘଣ୍ଟା 39 ମିନିଟ୍ 14 ସେକେଣ୍ଡଠୁ ଆପଣମାନେ ଘରେ ରହିକି ଏକ ନାରିକେଳ ଧରି ବିଷ୍ଣୁଙ୍କ ନାମ ଜପ କରି କୋଳରେ ଧରି ନାରିକେଳ ଧରିକି ବସିବେ ଏବଂ ଶୋଇବେ ନାହିଁ। ବସିକି ପ୍ରଭୁ ଜଗତର ନାଥ ପ୍ରଭୁ ସେ ବିଷ୍ଣୁ ଦେବତାଙ୍କୁ ସ୍ମରଣ କରି ଏ ବିପଦ ସମୟରେ ଆପଣ କେମିତି ଉଦ୍ଧାର ହେବେ ସେ ବିଷୟରେ ଚିନ୍ତା କରିବେ, କିନ୍ତୁ କେବେ ଶୋଇବେ ବି ନାହିଁ। ସେହି ସମୟରେ ବସିବେ। ଯେଉଁ ସମୟଟା 3 ଘଣ୍ଟା 39 ମିନିଟ୍ 51 ସେକେଣ୍ଡ, ଅର୍ଥାତ୍ 2 ଘଣ୍ଟା 39 ମିନିଟ୍ 14 ସେକେଣ୍ଡ ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଇ ଗର୍ଭବତୀ ସ୍ତ୍ରୀମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ସେ ସମୟ ଭିତରେ ନିଦ୍ରାଗ୍ରସ୍ତ ହେବେ ନାହିଁ। ଆଉ କ'ଣ କହିବି ନା, 6ଟା 19 ମିନିଟ୍ 5 ସେକେଣ୍ଡ ପରେ ଆପଣ ଶୁଦ୍ଧ ସ୍ନାନ କରିବେ, ଘରେ ପୋଛାପୋଛି କରିବେ। ଘର ପୋଛା ପୋଛିଲା ବେଳେ ହଳଦୀ ଗୁଣ୍ଡ, ଗଙ୍ଗା ଜଳ ଏବଂ ଟିକେ ଲବଣ ମିଶେଇକି, ଟିକେ ଗୋବର ମିଶେଇକି ଘରର ପୋଛାପୋଛି କରିଦେବେ। ଠାକୁରମାନଙ୍କୁ ଶୁଦ୍ଧ ସ୍ନାନ କରିବେ ଏବଂ ବସ୍ତ୍ର ଚେଞ୍ଜ କରିବେ। ଯାହା ସନ୍ଧ୍ୟାକାଳର ପୂଜା ବିଧି ମୁତାବକ ଆପଣମାନେ କରିବାର ଅଛି ସେଇଟା କରିବେ ଏବଂ ତାପରେ ରୋଷେଇବାସ କରି ଯାହା ଖାଦ୍ୟପେୟ ଯାହା କରିବା କଥା ଆପଣ କରିବେ। ଏହା ହେଉଛି ଚନ୍ଦ୍ରଗ୍ରହଣର ପାଳନ କେମିତି କରିବେ ଏ ବିଷୟରେ ମୁଁ ଉପସ୍ଥାପନ କଲି। ଆପଣମାନେ ଯଦି ମୋର ଭିଡ଼ିଓକୁ ଭଲ ଲାଗିଥିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ମୋର ତୃତୀୟନୟନ ଚ୍ୟାନେଲକୁ ଆପଣମାନଙ୍କୁ ଜୟ ଜଗନ୍ନାଥ।